ଜୟ ସିୟାରାମ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଗୁପ୍ତ କଥା କହିବି, ଯାହା ଆପଣ ଆଜି ପର୍ଯ୍ୟନ୍ତ କେବେ ଶୁଣି ନାହାନ୍ତି, କାରଣ ମୁଁ ମଧ୍ୟ ଏହାକୁ ଆଗରୁ କେବେ କାହାକୁ କହିନଥିଲି। ଯଦି ଆପଣ ଲ ଅଫ ଆଟ୍ରାକ୍ସନ ବିଷୟରେ କେଉଁ ଭିଡିଓ ଦେଖିଥିବେ ମଧ୍ୟ ଏଇ କଥା ଆପଣ ଶୁଣି ନଥିବେ, କାରଣ ସେଠାରେ ଆପଣମାନେ କେବଳ ଟେକ୍ନିକ ଶିଖିଥିବେ। ଦେଖନ୍ତୁ, ଏହି ବ୍ରହ୍ମାଣ୍ଡର କିଛି ନିୟମ ଅଛି ଯାହା ବହୁତ ଲୋକଙ୍କୁ ଜଣା ନଥାଏ, ତେଣୁ ସେମାନେ ସେଥିରେ ଭୁଲ କରନ୍ତି। ଆଜି ଯାହା ଉପରେ ଆଲୋଚନା କରିବାକୁ ଯାଉଛୁ ସେ ହେଉଛି ନ୍ୟୂନତମ ପ୍ରୟାସର ସିଦ୍ଧାନ୍ତ, ଲ ଅଫ ଲିଷ୍ଟ ଏଫର୍ଟ। ଏହାକୁ ପ୍ରମାଣିତ କରିବା ପାଇଁ ମୁଁ ମୋ ସାଙ୍ଗରେ ପ୍ରମାଣ ମଧ୍ୟ ନେଇ ଆସିଛି, ଆଗକୁ ଦେଖିବେ। ପ୍ରଥମେ ମୋର ଗୋଟେ କଥା ଶୁଣନ୍ତୁ। ଆପଣ ଗୋଟେ ଗୀତ ଶୁଣିଥିବେ, "क्या खूब लगती हो, बड़ी सुंदर दिखती हो।" ଏଇ ଗୀତରେ ଝିଅଟି ଉତ୍ତର ଦିଅନ୍ତି, "फिर से कहो, कहते रहो, अच्छा लगता है, जीवन का हर सपना अब सच्चा लगता है।" ମାନେ କେବଳ ଏତିକି କହିଲେ ତୁମେ ବଡ ସୁନ୍ଦର ଦେଖାଯାଉଛ, ତାପରେ ସେମାନେ ଅନୁଭବ କରୁଛନ୍ତି ଏବେ ମତେ ଭଲ ଲାଗୁଛି, ମୁଁ ଜୀବନର ସବୁ କିଛି ପାଇସାରିଛି ଏବଂ ଆଗକୁ ସବୁ କିଛି ମୁଁ କରିପାରିବି। ଏହା ହେଉଛି ବ୍ରହ୍ମାଣ୍ଡର ଗୋଟେ ନିୟମ। କେବଳ ନ୍ୟୂନତମ ପ୍ରୟାସରେ ମଧ୍ୟ ବଡ କାମ କରିପାରିବେ, ବଡ କାମ ମଧ୍ୟ ହୋଇପାରିବ। କିନ୍ତୁ ଲୋକେ କଣ କରନ୍ତି? ଏଥିରେ ଭୁଲ କରନ୍ତି। ମୁଁ ଗୋଟେ ଉଦାହରଣ ଦେଉଛି। ଘରର ଗୋଟେ ବୋହୂ ଅଛି। ସେ ବୋହୂ ତାର ଘରର ଲୋକଙ୍କୁ ଏହା ପର୍ଯ୍ୟନ୍ତ କହିପାରନ୍ତି ନାହିଁ କି ମୋ ମୁଣ୍ଡ ବିନ୍ଧା ହଉଛି। ମାନେ ଏକଥା କହିପାରିବେନି ସିଏ, ମତେ ଭଲ ଲାଗୁନି, ମୋ ଦେହ ଟିକେ ଭଲ ଲାଗୁନି, ମୋ ମୁଣ୍ଡ ବିନ୍ଧା ହଉଛି, ମୁଁ କାମ କରିପାରିବିନି। କାରଣ ସେ ଜାଣିଛନ୍ତି ଯଦି କହିବେ ତେବେ ଶାଶୁ କହିବେ ଏ ନାଟକ କରୁଛି। ଏଇ ପରିସ୍ଥିତି ଅନେକ ଘରରେ ହୋଇଥାଏ। ଘରର ଲୋକମାନେ ଏକାପକ୍ଷ ଅଧିକ ଚାପ ରହନ୍ତି। ଏହି ଚାପ କେଉଁଠାରୁ ଆସୁଛି? ଘରର ଅନ୍ୟ ଲୋକଙ୍କୁ ଫ୍ରି ରଖାଯାଉନାହିଁ, ସେମାନେ ଆପଣଙ୍କୁ ସ୍ୱତନ୍ତ୍ର ରଖୁନାହାନ୍ତି। ଯଦି ଆପଣ କାହାକୁ କାମ କରାଇବାକୁ ଚାହାନ୍ତି ତେବେ ତାକୁ ପ୍ରଶଂସା କରନ୍ତୁ। ତୁମେ ଆଜି ଭଲ ଚା ବନେଇଛ, ଖାଦ୍ୟ ମସ୍ତ ହେଇଛି, ଖାଇବାଟା ଆଜି ପୁରା ଟେଷ୍ଟି ଲାଗିଲା, ଆଜି ତୁମେ ବଢିଆ କାମ କଲ। ଏହିପରି କଥା କହିଲେ ସେ ମନରୁ ଅଧିକ କାମ କରିବେ। ଆପଣ ଜାଣନ୍ତି, ଯଦି ଗୋଟେ ବୋହୂର ଦେହ ଖରାପ ଅଛି, ଯଦି ଆପଣ ସେଥିରେ ଅଳ୍ପ ସମୟ ତାଙ୍କୁ କହିବେ କି କିଛି ସମୟ ଶୋଇପଡ, ଉଠିଲେ କାମ କରିବୁ, ନାଇଁ ତ ତୁ ଶୋଇପଡ ମୁଁ କାମ କରିବି, ସେଥିରେ କେତେ ଭଲ ହୁଅନ୍ତା। ସିଏ ବି ତ ମଣିଷ, ଯଦି ତାର ମୁଣ୍ଡ ବିନ୍ଧା ହଉଛି କଣ ସେମିତି କହିଦେଲେ ହବନି? ନାଇଁ। କିନ୍ତୁ ଆଜିକାଲି ଆମେ କାହାର ଭଲ ଦେଖିପାରିବା ନାହିଁ, ସୁଖ କାହାର ଦେଖିପାରିବା ନାହିଁ। ସିଏ ଶୋଇପଡିବ, ଏମିତି ହେଇପାରିବ ନାହିଁ। ସେଥିପାଇଁ ଶାଶୁମାନେ ପ୍ରାୟତଃ ବୋହୂମାନଙ୍କୁ କେବେ ନିଜ ଝିଅ ଭଳି ଦେଖନ୍ତିନି। ଯଦି ଆପଣ ସବୁବେଳେ ଅନ୍ୟମାନଙ୍କ ଉପରେ ଚିଡି ଚିଡି ହୋଇକି ମାନେ କିଛି କହିବେ, ତାହେଲେ ସେ କଣ ଆପଣଙ୍କ କାମ କରିବେ? ଯଦି ଆପଣ କାହାଠାରୁ କିଛି କାମ ନବାକୁ ଚାହୁଁଛନ୍ତି, ତାଙ୍କୁ ସବୁବେଳେ ପ୍ରଶଂସା କରନ୍ତୁ। ଏହା ହେଉଛି ନ୍ୟୂନତମ ପ୍ରୟାସର ସିଦ୍ଧାନ୍ତ, ଯେଉଁଠାରେ କେବଳ ଭଲ କଥା କହିଲେ ଲୋକଙ୍କ ମନ ପ୍ରସନ୍ନ ହୁଏ ଏବଂ ସବୁ କାମ ସହଜରେ ହୁଏ। ଦୁଃଖର ବିଷୟ ହେଉଛି ଆମେ ଏହାକୁ ଓଲଟା କରୁଛୁ। ଘର ମଧ୍ୟରେ ଆମେ ଆପଣଙ୍କ ଲୋକଙ୍କ ଦୋଷ ଦେଖୁଛୁ, ତାଙ୍କର ଅଭାବ ଖୋଜୁଛୁ। ଏହିପରି ପରିବେଶ ଥିଲେ ଲକ୍ଷ୍ମୀ ମଧ୍ୟ ଘରକୁ ଆସିନଥାଏ। ଯେଉଁଠି ମନେ ମନେ ଦେଖାଯାଏ କେହି କାହାର ପ୍ରଶଂସା କରୁନାହାନ୍ତି, ସେଠି ସମୃଦ୍ଧି ମିଳେ ନାହିଁ। ପ୍ରଶଂସା କରନ୍ତୁ। ଏହା କୌଣସି ଅଭିନୟ ନୁହେଁ, ଏହା ହେଉଛି ୟୁନିଭର୍ସର ଗୋଟେ ମହାନ ଶକ୍ତି। ଯେଉଁଠାରେ ଭଲ କଥା କୁହାଯାଏ, ସେଠି ଜୀବନର ସମସ୍ତ ଶ୍ରେଷ୍ଠତା ଅନୁଭବ କରାଯାଏ। ଦିନରେ କିଛି କର କି ନ କର, କେବଳ ସାମ୍ନାରେ ଥିବା ଜଣେ ବ୍ୟକ୍ତିକୁ ଏମିତି ଛୋଟ ଛୋଟ ଗୋଟେ କଥା କୁହ, ଯାହା ତା ମନକୁ ଖୁସି ଅନୁଭବ କରିବ। ସେ ପରବର୍ତ୍ତୀ କାମକୁ ତା ଅଧିକ ଭଲ ଭାବରେ ମନ ଦେଇ କରିବ। ଯଦି କେହି କହିଲେ ମୋ ମୁଣ୍ଡ ବହୁତ ବିନ୍ଧା ହଉଛି, ତେବେ ତାଙ୍କୁ କୁହ ଅଧଘଣ୍ଟା ଶୋଇଯାଅ କିମ୍ବା ତୁ ଶୋଇପଡ, ମୁଁ କାମ କରିଦେବି, ନାହିଁ ତ ତୁ ଶୋଇପଡୁ ଅଧଘଣ୍ଟା ଖଣ୍ଡେ, ଉଠିଲେ କାମ କରିବୁ। ଯଦି ଆପଣ ଏମିତି କୁହନ୍ତି, ତାହେଲେ ସେ ବୋହୂଟିର ମନଟି ବହୁତ ଖୁସି ହେଇଯିବ। ସେ କିଛି ସମୟ ଶୋଇଲା ପରେ ଅଟୋମେଟିକ ତାକୁ ଭଲ ଲାଗିବ, ସେ ଆସି କାମ କରିବ। ଏମିତି କହିଲେ ତାଙ୍କ ମନଟା ତ ଆଟଲିଷ୍ଟ ଶାନ୍ତି ହେଇଯିବ ନା। କିନ୍ତୁ କିଛି ଘରର ଶାଶୁମାନେ, କିଛି ଘରର ଲୋକମାନେ ସେ ଚାହାନ୍ତିନି ତାଙ୍କ ବୋହୂ କିଛି ସମୟ ପାଇଁ ଶୁଅନ୍ତୁ। ତାଙ୍କୁ ବହୁତ ବିରକ୍ତ ଲାଗେ। ତାଙ୍କୁ ମାନେ ତାଙ୍କୁ ଖରାପ ଅବସ୍ଥାରେ, ତାଙ୍କୁ ଦୁଃଖରେ ଦେଖିବାକୁ ସେମାନଙ୍କୁ ଖୁସି ଲାଗେ। ଯେଉଁଥିରେ ଜଣେ ମଣିଷ ଆରାମରେ ଥାଆନ୍ତି, ସେ ଦେଖିପାରୁନାହାନ୍ତି। କାହିଁକି? କାରଣ ତାଙ୍କ ମନକୁ ଶାନ୍ତି ମିଳେ ନାହିଁ। ତାଙ୍କ ମନ ସେତେବେଳେ ଶାନ୍ତି ହୁଏ ଯେତେବେଳେ ସାମ୍ନାର ମଣିଷ ଦୁଃଖିତ ଥାଆନ୍ତି, ଜବରଦସ୍ତି ପ୍ରୟାସ କରୁଛନ୍ତି। ମଣିଷ ଧନ ପାଇଁ ବହୁତ ଦୁଃଖିତ ହେଉଛି, ବହୁତ ଚିନ୍ତାରେ ପଡୁଛି। ତେବେ ଧନ କେଉଁଠୁ ଆସିବ? ତୁମେ ଅନ୍ୟ ମଣିଷକୁ ସୁଖୀ ଦେଖି ପାରୁନାହ ଏବଂ ଆଶା କରୁଛ ଭଗବାନ ତୁମକୁ ସୁଖ ଦିଅନ୍ତୁ। ଏହା କିପରି ସମ୍ଭବ? କେମିତି କଣ ହେବ? ମୁଁ କେବଳ ଗୋଟେ ଉଦାହରଣ ଦେଲି। ଏହା ଆମ ଦୈନନ୍ଦିନ ଜୀବନରେ ଆମେ ସମସ୍ତେ କରୁଛୁ। ଆମେ ସବୁ ଜିନିଷକୁ ନିଆରା କରି ଅତିରିକ୍ତ ଚିନ୍ତା କରୁଛୁ। ଏହା କେବେ ହବ, ସେ କେବେ ଘଟିବ, ସେ ଜିନିଷ କେବେ ମତେ ମିଳିବ? ଫୁଲ ଯଦି କହିଦିଏ ମୁଁ ସନ୍ଧ୍ୟାକୁ ଫୁଟିବାକୁ ଚାହେଁ, ତେବେ ଏହା ହେବ କି ନାଇଁ? ତାକୁ ଧୀରେ ଧୀରେ ଖୋଲିବାକୁ ଦିଅ। ଦିନ ଦୁଇଟି ତିନୋଟି ବିତିଲା ପରେ ସେ ନିଜେ ଗୋଟେ କଳିରୁ, ମାନେ ଗୋଟେ କଢରୁ ଖୁସିରେ ଗୋଟେ ଗୋଲାପ ଫୁଲରେ ପରିଣତ ହେଇଯିବ। ଏଇ ପୃଥିବୀରେ ମନ୍ତ୍ର ଗୋଟିଏ ଅଛି, ଯେତେବେଳେ ତୁମେ ଶାନ୍ତ ରୁହ, ଦେଖ ସବୁ ଜିନିଷ ଅପେକ୍ଷାକୃତ ଭାବେ ଭଲ ଭାବରେ ଘଟିବ। ଯଦି ତୁମେ ତୁମ ଘରେ ଦେଖ, ଗୋଟେ ଛୁଆଟେ, ମାନେ ଆପଣଙ୍କ ଛୁଆ କିଛି ଗୋଟେ ଗ୍ଲାସଟେ ଭାଙ୍ଗିଦେଲା, କିଛି ନୁହେଁ କୁହନ୍ତୁ, ପୁଅ ଚିନ୍ତା କରନି। କିନ୍ତୁ ଅନେକ ଲୋକ ଏହା ପାଇଁ ଘଣ୍ଟା ଘଣ୍ଟା ଧରିକି କଳି କରିଦେଉଛନ୍ତି। ତୁମେ କିଛି ମଧ୍ୟ ନ କର, ତୁମର କର୍ମ କର। ସବୁ ଜିନିଷ ତାଙ୍କ ସମୟରେ ଭଲ ଭାବରେ ହେବ। ଆମେ ଏଇ ପୃଥିବୀକୁ ଆସିଗଲୁ, ତାହା ପାଇଁ କୌଣସି ଅତିରିକ୍ତ ଆମେ କଷ୍ଟ କରିଛୁ କି? ସେମିତି ମନକୁ ଆସିଗଲୁ, ଆଖି ଖୋଲିଦେଲୁ। ଆଖି ଖୋଲିଲେ ଲୋକ କହୁଛନ୍ତି ମୁଁ ତୋ ବାପା, ମୁଁ ତୋ ମା, ମୁଁ ତୋ ପିଇସି। ଜନ୍ମ ହେଲା ବେଳେ ଏମିତି ସବୁ କୁହନ୍ତି ନା ନାଇଁ? ଏ ଗୋଟେ ମଜା କଥା ନୁହେଁ, ଏଇଟା ଗୋଟେ ଅତି ଗଭୀର କଥା। ମାନେ ଆମେ ତ ଦୁନିଆକୁ କିଛି କଷ୍ଟ ନ କରିକି ସେମିତି ଭଲରେ ଆସିଛେ, ଭଗବାନ ଆମକୁ ଶାନ୍ତିରେ ପଠେଇଛନ୍ତି। ତେବେ ଯୋଉ ସମୟରେ ଯାହା ବି ଘଟୁଛି, ଯାହା ବି ଭଲ ହଉଛି, ଖରାପ ହଉଛି, ସେଟା ଭଗବାନ ତାଙ୍କ ସମୟରେ ସବୁ ଠିକ ଠାକ କରୁଛନ୍ତି। ତ ଆମେ ସେଠି ଚିଲେଇକି ରାଗ ରଖିକି ଆମକୁ କଣ ଲାଭ ମିଳିବ? ସେଠି ଗୋଟେ ଆମେ ଅଧିକ ନିଜର ଉର୍ଜାଟାକୁ ଖରାପ କଲେ। ନ୍ୟୂନତମ ପ୍ରୟାସର ନୀତି କହେ, ଯେତେବେଳେ ତୁମ କାର୍ଯ୍ୟ ମମତାରେ ପ୍ରେରିତ ହୁଏ, ତେବେ ପ୍ରୟାସ ନ୍ୟୂନତମ ହୁଏ। ଲେଟ୍ ଗୋ ଶିଖ, ମାନେ ଛାଡ଼ିଦିଅ। ତୁମ ଛୁଆ କହୁଛି ମୋର ମୁଣ୍ଡ ବହୁତ ବିନ୍ଧା ହଉଛି, ତୁମେ କହୁଛ କିଛି ନୁହଁ, କିଛି ନୁହଁ, ଶୋଇପଡ ଟିକେ। ପୁଅ କହୁଛି ମୁଁ ଆଜି ଅଫିସ ଯିବିନି, ମତେ ଟିକେ ଭଲ ଲାଗୁନାହିଁ। କୁହନ୍ତୁ ସେଠି, କିଛି ନୁହଁ ପୁଅ, ତୁ ଶୋଇପଡ, ଟେନସନ ନେନି, ଯାନି ଆଜି। ଏହା ହଉଛି ପ୍ରେମ। ଏହା ନୁହେଁ ଯେ ଏ ଠିକ କାମ ନ କରିବାକୁ ନାଟକ କରୁଛି। ଏମିତି କହିଲେ କଣ ହବ? ତାଙ୍କ ମନକୁ କଷ୍ଟ ହବ। ଏହି ପ୍ରେମ ଶକ୍ତି ପ୍ରକୃତି ସହ ଜଡି ରହିଥାଏ। ଯେତେବେଳେ ତୁମେ ଅନ୍ୟମାନଙ୍କ ଉପରେ ଅଧିକାର ଜମାଉଛ, ତୁମର ଶକ୍ତି ନଷ୍ଟ ହୁଏ। ଯେତେବେଳେ ତୁମେ ତୁମର ଅହଙ୍କାର ପାଇଁ ଧନ ଉତ୍ପାଦନ କରୁଛ, ତୁମେ ତୁମ ଶକ୍ତି ଅପବ୍ୟୟ କରୁଛ। ତୁମେ ଯଦି କେବଳ ତୁମ ଲାଗି ଧନ ଉତ୍ପାଦନ କରୁଛ, ତେବେ ଏହି ପ୍ରବାହକୁ ବାଧା ଦେଉଛ। ପ୍ରକୃତି ତୁମ ପାଇଁ ଯାହା ଚାହେଁ ସେଥିରେ ଅଟକାଇ ଦେଇଥାଏ। ସେଥିପାଇଁ କାମ କର, କିନ୍ତୁ ଭଲ ପାଇବା ସହିତ। ମୁଁ ଭିଡିଓ କରୁଛି, ମତେ ଧନ ମିଳୁଛି, ଠିକ ଅଛି, କିନ୍ତୁ ମୋ ମନରେ ଥିବା ଜିନିଷ ହେଉଛି ମୁଁ ଯେଉଁ କଥା କହୁଛି ତାହା ଲୋକଙ୍କ ପାଖକୁ ସଠିକ ଭାବରେ ପହଞ୍ଚୁ, ତାଙ୍କ ଲାଭ ହେଉ। କିଛି ଲୋକ ମତେ କୁହନ୍ତି, ଆପଣଙ୍କ ପାଇଁ ମୋ ଜୀବନ ବଦଳିଗଲା, କିନ୍ତୁ ମୋ ପାଇଁ କିଛି ନୁହେଁ। ଏହା ଆପଣଙ୍କର କର୍ମ ଥିଲା, ମୁଁ ମାତ୍ର ନିମିତ୍ତ। ଭଗବାନ ମୋ ଦ୍ଵାରା ଆପଣଙ୍କୁ ଏଇ କଥା କହିଛନ୍ତି। ଏଥିରେ ମୋର କୌଣସି ଦକ୍ଷତା ନାହିଁ, ମୋର କୌଣସି ଜ୍ଞାନ ନାହିଁ। କିନ୍ତୁ ଯଦି ଆ ବଦଳରେ ମୁଁ ମନରେ ଭାବିବି ମୁଁ ଏସବୁ କରୁଛି, ଦେଖ ମୁଁ ଆଜି କଣ କଲି, ମାନେ ଏଇଭଳି ଖରାପ ଭାବନା ଯଦି ମୁଁ ମୋ ମନରେ ଆଣିବି, ତାହେଲେ କଣ ହବ? ଭଗବାନ କେବେ ବି ସେ ଜିନିଷ ସହିବେନି।
ହଁ, ସତରେ ଯଦି ମୁଁ ନିଜେ କହିବି ମୁଁ ଏସବୁ କରିଦେଲି, ଆଜି ମୋ ପାଇଁ ଏଇଟା ହେଇଗଲା, ମୁଁ ଏଇଟା ଆଜି କରିଦେଲି, ମୁଁ ଏ କାମ କଲି, ଭଗବାନ କହିବେ ଠିକ ଅଛି ବେଟା, କାରଣ ମୁଁ ଭଲରେ ଜାଣିଛି, ମୁଁ ସତ କଥା କହୁଛି। ଏସବୁ ଯେଉଁଠାରୁ ଆସିଛି ମୁଁ ନିଜେ ବି ଜାଣିନି। ଏହା କୌଣସି ମାନେ ମନଗଢା କାହାଣୀ ନୁହେଁ। ମୁଁ କିଛି ଶ୍ରେଷ୍ଠ ଜ୍ଞାନୀ ନୁହେଁ। ମତେ ଜଣା ନାହିଁ ଏସବୁ କଥା କେଉଁଠୁ ଆସିଛି। ହଠାତ୍ ଆସିଯାଏ ଓ ମୁଁ ଏଠାରେ ଆସି ଜଣେ ଅନୁଭବୀ ଭାବେ କିଛି ଯୋଗ କରି ଆପଣଙ୍କ ସହ କହିଦିଏ। ଏବଂ ଯଦି ଏହାକୁ ଲୋକମାନଙ୍କୁ ଲାଭ ମିଳେ, ତେବେ ମୋ ମନ ଭିତରେ ଏହି ଭାବ ରହିବା ଉଚିତ, ଲୋକମାନଙ୍କ ଉପକାର ପ୍ରଥମ ଲକ୍ଷ୍ୟ ହେଉ। ଧନ ତ ସେହିପରି ଆସିବ, ଏହା ଏକ ଉପପ୍ରଭାବ, ବାଇ ପ୍ରଡକ୍ଟ। ଯଦି ମୁଁ ଆଜି ଗୋଟେ କାମ କଲି, ତ ମୁଁ ଆପଣଙ୍କ ଠାରୁ ଧନ ନେବି ନାହିଁ। ମୁଁ ଜାଣେ ଯେ ସେ ଧନ ଅନ୍ୟ କୌଣସି ଉପାୟରେ ମୋ ପାଖକୁ ଆସିଯିବ। ଏଥିପାଇଁ ମୁଁ ଏଥିରେ ପୂର୍ଣ୍ଣ ଭରସା ରଖେ। ତେଣୁ ତୁମେ କେବଳ ସ୍ୱାର୍ଥ ପାଇଁ କିଛି କରିପାରିବ ନାହିଁ, କିନ୍ତୁ ଯେତେବେଳେ ତୁମର କାର୍ଯ୍ୟ ପ୍ରେମରୁ ପ୍ରେରିତ ହୁଏ, ସେତେବେଳେ ତୁମର ଶକ୍ତି ବ୍ୟର୍ଥ ହୁଏ ନାହିଁ। ଯେତେବେଳେ ତୁମେ ଗୋଟେ କାର୍ଯ୍ୟ ପ୍ରେମର ସହିତ କର, ତେବେ କିଛି ହେବ ନାହିଁ। ଚିନ୍ତା କରିବା ଦରକାର ନାହିଁ, ତୁମେ କରିପାର। ଠିକ ଅଛି ବେଟା, ସବୁ ଠିକ ହେଇଯିବ। କିନ୍ତୁ ଲୋକମାନେ ଚିନ୍ତା କରନ୍ତି ଏହା କିପରି ହେବ, ସେହିପରି ହେବ, ତୁମର ଡେରି ହେଲା, ତୁମ କାରଣରେ ଏହା ହେଲା, ଟ୍ରେନ ଛାଡ଼ିଦେଲା ଇତ୍ୟାଦି। କିନ୍ତୁ ଯାହା ଘଟିବାକୁ ଥାଏ ସେହା ହେଉଛି, କେହି କିଛି କରିପାରିବେ ନାହିଁ। ଯାହା ହଉଛି ସବୁ ଭଗବାନ କରୁଛନ୍ତି। ଯେତେବେଳେ ତୁମେ ପ୍ରେମ ସହିତ ପ୍ରେରିତ ହୁଅ, ତୁମର ଶକ୍ତି ଗୁଣିତ ଭାବରେ ବଢିଯାଏ। ଏହା ସଞ୍ଚୟ ହୁଏ ଓ ତୁମେ ତାହାକୁ ଆନନ୍ଦରେ ଉପଭୋଗ କର। ଏହି ସଞ୍ଚିତ ଶକ୍ତି ତୁମେ ତୁମ ଇଚ୍ଛା ପୂରଣ ପାଇଁ ବ୍ୟବହାର କରିପାରିବ। ଏହି ସମ୍ପତ୍ତି ସାଧାରଣ ଧନ ଲାଗି ମଧ୍ୟ। ଗୋଟେ ଘଟଣା ମୁଁ ଆପଣଙ୍କୁ କହିବି, ଗୋଟେ ଏକ୍ଜାମ୍ପଲ। ଗୋଟେ ଥର କଣ ହେଇଛି ନା, ଆପଣ ଯାଇଛନ୍ତି, ଆପଣଙ୍କୁ ଜଣେ ଡାକିଛନ୍ତି ଗୋଟେ କାମ କରିବା ପାଇଁ, କିନ୍ତୁ ହଠାତ୍ ସେ ଆପଣଙ୍କୁ ଫୋନ କଲେ, ଆପଣ ସେ ଜାଗାରେ ଯାଇ ପହଞ୍ଚି ଗଲେଣି, କିନ୍ତୁ ସେ ଆପଣଙ୍କୁ ଫୋନ କଲେ ଯେ ମୋର ଗୋଟେ ଏମର୍ଜେନ୍ସି ଆସିଲା, ମୁଁ ସେ ଜାଗାକୁ ଯାଇପାରିବିନି। ତାହେଲେ ଆପଣ କଣ କରିବେ? ସେଠି ଆପଣ କଣ କଲେ ଆପଣଙ୍କୁ ଠିକ ଜିନିଷ, ମାନେ ଆପଣ ଠିକ ସୁବିଧା ପାଇପାରିବେ? ଯଦି ଆପଣ ରାଗିକି ଚିଲେଇବେ, ତାହେଲେ ଆପଣଙ୍କୁ ଅସୁବିଧା ହବ। ସେଇ ରାଗ ଆପଣଙ୍କ ପାଇଁ ବହୁତ ଦିଗୁଣା ରାଗ ଆଣିବ, ଆପଣଙ୍କ ପାଇଁ ପ୍ରୋବ୍ଲେମ କରିବ। କିନ୍ତୁ ଯଦି ଆପଣ ଶାନ୍ତ ମନରେ, ହଉ କିଛି ଏମର୍ଜେନ୍ସି ପଇଲା, ସେଟା ତ ତାଙ୍କ ହାତରେ ନଥିଲା, ହେଇଗଲା ତ ହେଇଗଲା, ଏବେ ମୁଁ ସେଠୁ ରିଟର୍ନ କରିବି, ଯଦି ବି ଡେରି ହେଇଯାଇଛି ତାହେଲେ ମୁଁ ସେଇଠି କୋଉଠି ରହିଯିବି। ଏମିତି କଲେ ଆପଣଙ୍କୁ ଆହୁରି ବହୁତ ସୁଯୋଗ ମିଳିବ, ଆପଣଙ୍କୁ ଭଗବାନ ଆଉ କିଛି ବାଟ ଦେବ, ଆଉ କିଛି ସୁଯୋଗ ଦେବ। ଏହି ସବୁ ନ୍ୟୂନତମ ପ୍ରୟାସ ଶିକ୍ଷା। ଅଧିକ ପ୍ରୟାସ ନୁହେଁ, ଅଧିକ ଶାନ୍ତି, ଅଧିକ ସମ୍ମାନ ଓ ଅଧିକ ସ୍ନେହ। ଆପଣ ଅନୁଭବ କରନ୍ତୁ, ଯେତେବେଳେ ଆପଣ ଶାନ୍ତ ରୁହନ୍ତି, କାମ ସହଜରେ ହୁଏ। ଏହା ହେଉଛି ନ୍ୟୂନତମ ପ୍ରୟାସର ସିଦ୍ଧାନ୍ତ। ଆପଣଙ୍କୁ ସବୁ ପରିସ୍ଥିତିରେ ଶାନ୍ତ ରହିବାକୁ ପଡିବ। ଏହି ଉପାୟକୁ ଆପଣ ଅନୁଭବ କରନ୍ତୁ, ଆପଣଙ୍କ କାମ ସ୍ୱତଃସ୍ଫୂର୍ତ୍ତ ଭାବେ ହେବ। ଏହା ହେଉଛି ନ୍ୟୂନତମ ପ୍ରୟାସର ସର୍ବୋତ୍ତମ ଶିକ୍ଷା। ବାସ୍ତବରେ ଆମକୁ ବେଶୀ ପ୍ରୟାସ କରିବାକୁ ଦରକାର ନାହିଁ। ଆମେ ଆମର ଉର୍ଜା କେଉଁଠି ବେଶୀ ଖର୍ଚ୍ଚ କରୁଛୁ? ଚିତ୍କାର, ରାଗ, ଦୁଃଖ, ଅଭିଯୋଗ, ଦ୍ୱେଷ ଖୋଜିବା ଉପରେ। ଯାହା ଘଟୁଛି ଘଟିବାକୁ ଦିଅ, କାରଣ ଆମକୁ ଶାନ୍ତି ମଧ୍ୟ ଦରକାର। ଆମେ କାହା ପାଇଁ ଲଢୁଛୁ, ଏଥିରେ ଆମେ ସଚେତନ ହେବା ଆବଶ୍ୟକ। ଆମେ ଏତେ ମାନେ ଚିନ୍ତା କାହିଁକି କରୁଛୁ, ମାନେ ଏତେ ରାଗୁଛୁ କଣ ପାଇଁ? ଆମେ ପ୍ରତ୍ୟେକ କଥାରେ ଆମେ କାହିଁ ଏତେ ମନ ଦୁଃଖ କରୁଛୁ? କଣ ପାଇଁ ଆମେ ଏତେ ଇଏ କରୁଛୁ? କାହିଁ ଏତେ ରାଗୁଛୁ କାହିଁକି? ଆମକୁ ପ୍ରତିଟି ମୁହୂର୍ତ୍ତକୁ ଉପଭୋଗ କରିବାକୁ ଶିଖିବାକୁ ପଡିବ। ଯାହା ଘଟୁଛି ତାକୁ ହବାକୁ ଦିଅ, ସମସ୍ତ କଥା ତାଙ୍କ ସମୟରେ ହେଇଯିବ। ଆଶା କରୁଛି ଆପଣ ବୁଝିପାରୁଥିବେ। ଆପଣଙ୍କୁ ମୋ ଭିଡିଓରୁ ଯଦି କିଛି ଶିକ୍ଷା ମିଳିଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ତୁ ଏବଂ ଆପଣ ଏଇ ନିୟମକୁ ନିଜ ଜୀବନରେ ଲଗାନ୍ତୁ, ଦେଖିବେ ଆପଣଙ୍କୁ ବହୁତ କିଛି ମିଳିବ। ଆପଣ ଆପଣଙ୍କ ଜୀବନରେ ଶାନ୍ତି, ସୁଖ ସବୁ କିଛିକୁ ଆଟ୍ରାକ୍ଟ କରିପାରିବେ। ସବୁ ପରିସ୍ଥିତିରେ ଶାନ୍ତ ହୁଅନ୍ତୁ, ଭଗବାନ ଆପଣଙ୍କ କଥା ନିଶ୍ଚିତ ଶୁଣିବେ। ଜୟ ସିୟାରାମ। Thank you.